ଫାଷ୍ଟ ସଖୀ ମାଳତୀ, ସଖୀ ପ୍ରଣତି, ସଖୀ ମିନତି, ସଖୀ ସୁନୀତି, ଏଇ ଅଳ୍ପ ସମୟ ମଧ୍ୟରେ ତ ଦେଖିଲ ଉଦ୍ୟାନର କମନୀୟ ଶୋଭାରେ ମନ ମୋର ବିଚଳିତ ହେଇ ଉଠିଲା।
ହଲୋ ବୋଲା। ହଲୋ ଅପା। ହଲୋ ବୋଲା।
ସତରେ ସଖୀ, ଏଇ ସମୟରେ ସେଇ ଚାରିହର ଗୌରୀ ହିଁ ମୋର ସାହା ଭରସା। ଆଲେ ଏ ସଖୀ ମାନେ, ତମେ ମାନେ ବୋଧେ ଶୁଣି ପାରୁଥିବ ସେଇ ଝରଣାର କୁଳୁକୁଳୁ ନାଦ। ଆଲେ ଏ ସଖୀ, ଫଗୁଣର ଆଗମନରେ ଧରା ହସି ଉଠୁଛି, କୋକିଳାର ବଂଶୀ ସ୍ୱର ମୋ ମନ ମୋହି ନେଉଛି। ସତରେ ଲୋ, ସେଇ ବଂଶୀ ସ୍ୱରକୁ ଶୁଣି ମତେ କିଛି କହିବା ପାଇଁ ଇଚ୍ଛା ହଉଛି ଲୋ। ହଁ।
ଏ ମନ ଯାହା ବି ଅଛି ନା, ଓ ଚାରି ଜଣଙ୍କ ଆଗରେ ପୁରାପୁରି ଖୋଲି କହିଦିଅ ଲୋ।
ହଇଲୋ, ଆରେ ଏ ସଖୀ ମାନେ, ମନ ଦେଇକି ଶୁଣିବ, ଜମା ବି ଏପଟ ସେପଟ ହବନି। ଠିକ ଅଛି ଲୋ, ତାହେଲେ ଶୁଣିବ, ମୁଁ କହୁଛି। ସଖୀ ଲୋ, ସଖୀ ଲୋ, ସଖୀ ଲୋ, ସଖୀ ଲୋ।
ଉଠେ ସଖୀ ପାଞ୍ଚ ମନ, ହସି ଦେଲେ ଓଠରୁ ଝରି ଯାଏ ମୁକୁତା, ହସି ଦେଲେ ଓଠରୁ ଝରି ଯାଏ ମୁକୁତା। ସଖିଲୋ ସଖିଲୋ ଶୁଣିଯା, ସଖିଲୋ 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 ଶୁଣିଯା, ସଖିଲୋ ଯଶୋଦା ମୋହନି ମାତା ମାତା ମାତା। ଭୁଲେ ମୋ ହରସେ ତାଙ୍କ ବନିତା, ଭୁଲେ ମୋ ହରସେ ତାଙ୍କ ବନିତା। ଆରେ ସଖୀ, ଆଲେ ଏ ସଖୀ ମାନେ, ଶୁଣିଲ ତ ମୋ ମନ କଥା?
ହ୍ୟାଲୋ। ହ୍ୟାଲୋ।
ଗୋଟେ ଯଦି ଏଥିରେ ଭୁଲ ରହିଯାଇଛି, ତାହେଲେ କଥାଟିକୁ ସଜେଇକି କୁହ।
ଠିକ ଅଛି ଲୋ।
ହ୍ୟାଲୋ ସଖୀ,
ଆଲେ ବଉଲା, ଏ ବୟସରେ ତ ତମକୁ 16 ଯାଇକି 17 ହେଲା ଲୋ, 16 ଯାଇକି 17 ହେଲା।
କଣ ହେଲା? ଆଜି କଣ ହେଇଗଲା ଲୋ ସଖୀ ମାନେ?
ହେଲେ ଦେଖିଲ ତ ଜମା ଦେଇ, ଏ ରୂପ ଯୌବନକୁ ନେଇକି କୋଉ ଯୁବରାଜ ବି ଆଖି ପଡିକି ଦେଖି ନାହାନ୍ତି ଲୋ।
ଆଲେ ଏ ସଖୀ, ମତେ ଏମିତି କାହିଁକି କହୁଛ ଆଜି?
ହଁ ଲୋ ସୁନ୍ଦରୀ। ଆଲେ ଫୁଲେ, ଆମ କଥା ତାହେଲେ ବୁଝିପାରୁନୁ ନାହିଁ?
ହଁ, ନା ନା, ମୁଁ ଜମାରୁ ବି କିଛି ବୁଝିପାରୁନି।
ଆଲେ ବୁଝିବ ଲୋ, ବୁଝିବ, ଏଇଟା ତ ତମ ବୟସର ଦୋଷ।
ଏ ସତ କହୁଛି, ଆଜି ଏମିତି ମତେ କାହିଁକି କହୁଛ ଲୋ ସଖୀ?
ହଁ ଲୋ।
ମୁଁ ଜମାରୁ ବି କିଛି ବୁଝିପାରୁନି।
ଆଲେ ବଉଲା, ଏ 16-17 ବୟସରେ ଯୋଉ ତୁ ବୁଡି ବୁଡି ପାଣି ପିଉଛୁ ନା, ସେ ଭାବବାଣୀ କଥାଟା କହିଦବୁ ଲୋ।
ମୁଁ ଆଲେ ଏ ସଖୀ, କଣ କହିବା ପାଇଁ ଚାହୁଁଛ?
ହଁ ଲୋ ସୁନ୍ଦରୀ। ଏ ମା ଜମାରୁ ବୁଝିପାରିଲନି?
ନା ନା, ମୁଁ ଜମାରୁ ବି କିଛି ବୁଝିପାରୁନି।
ଆଲେ ସୁନ୍ଦରୀ, ଏ ଲାଲ ଗୁଲୁ ଗୁଲୁ ଓଠ, ଗୁଲାପି ଗୁଲାପି ଗାଲ କାହା ପାଇଁ ଏତେ ସଜାଡ଼ିକି ରଖିଛ ଜମା ଦେଇ, କହିଦିଅ।
ହଁ, ଏ ମୁଁ କଣ ଏକୁଟିଆ ସଜେଇଛି? ତମେମାନେ ବି ତ ସମସ୍ତେ ସଜେଇ ହେଇଛ।
ଆଚ୍ଛା, ତାହେଲେ କୋଉ ରସିକକୁ କରୁଛ ମନ ଲୋ?
ହଁ, ମୁଁ ଆଲେ ଏ ସାଙ୍ଗ, ସତରେ ତମେ ପାଗିଲି ଯାଇଛ, ସେଇଥିପାଇଁ ତ ମତେ ସେମିତି କଥା କହୁଛ।
ତମେ ଯଦି ଖୋଲିକି କହିଦିଅ ଖୋଜି ଆଣିଦେବୁ। ଏ ମା ସତେ କି ଲୋ?
ହଁ, କଣ ହେଲା?
ଆଲେ ସୁନ୍ଦରୀ, ଏ ଅର୍ଷା ତୁନକେ ଆମେ ଖଟା ଯେନ୍ତା ସାଗରିତେ, ଅର୍ଷା ତୁନକେ ଆମେ ଖଟା ଯେନ୍ତା ସାଗରିତେ, କିବା ଧଙ୍ଗରା ଦେଖି କରି ଆଖି ମାରିତେ।
ଆଲେ ଏ ସଖୀ, ସତରେ ଲୋ, ତମେ ମତେ କଣ କହିବା ପାଇଁ ଚାହୁଁଛ?
ହ୍ୟାଲୋ ବଉଲା,
ମୁଁ ଜମାରୁ ବି କିଛି ବୁଝିପାରୁନି।
ଏ ମାଇ ମାଇ ମା, ଆଉ କେତେ ଥର ଏମିତି ଭୁଲ କରିବ ଲୋ?
ହ୍ୟାଲୋ ସଖୀ,
ଆଚ୍ଛା, ଆଲେ ସୁନ୍ଦରୀ, ଏ ତ ଭାବବାଣୀ କଥା ଆମେ କୋଉଠି ଶୁଣିଛୁ ଜାଣିଛୁ?
କଣ ହେଲା? କୋଉଠି ଶୁଣିଲ କହିଲ?
ଏ ଜାଣିଲୁ ନା ଲୋ, ଜାଣିଲୁ ନା, ତୋର କଥା ଆମେ ଜାଣିଲୁ ନା, ଜାଣିଲୁ ନା ଲୋ, ଜାଣିଲୁ ନା, ତୋର କଥା ଆମେ ଜାଣିଲୁ ନା, ଜାଣିଲୁ ନା ଲୋ, ଜାଣିଲୁ ନା, ବାଦଲା ମାଟୁ ଶୁଣିଲୁ ନା। ହାୟ ହାୟ।
ଏ ସତରେ ଜାଣିଲ?
ହଁ।
କୋଉଠିରୁ ଜାଣିଲ କହିଲ?
ଆଲେ ବଉଲା, ମନ ଧ୍ୟାନ କରି ଏଥର କିନ୍ତୁ ଶୁଣ ହେଲା।
ହୁଁ, ହଁ ହଁ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି, କୁହ।
ଭଲ ପାଉଛ ମନେ ମନେ,
ମୁଁ?
ଆଲେ ରୂପସୀ,
ହଁ, କୁହ।
ଦିଲ ଦେଇଛ କାହାକେ?
ମୁଁ ସେମିତି କିଛି ନାହିଁ ଲୋ ସାଙ୍ଗ।
ଦିନ ବେଲିଆ ସପନ ଦେଖା, କହିଦିଅ ଗୋ ଆମକେ। ଏ ଅପା ଜାନି ଗଲୁ ତୁମର ପ୍ୟାର, ହେଟା ତୋର ପହେଲା ପ୍ୟାର, ଅପାଲୋ ମର ହେଟା ତୋର ପହେଲା ପ୍ୟାର। ହାୟ।
ପ୍ୟାର ହଇଲେ ଅପା ଜାନି ଗଲୁ ତୁମ ପ୍ୟାର। ଏ
ଆ
ହେଟା ତୋର ପହଲା ପ୍ୟାର ଅପାଲୋ ମୋର, ହେଟା ତୋର ପହଲା ପ୍ୟାର, ହେଟା ତୋର ପହଲା ପ୍ୟାର ଅପାଲୋ ମୋର, ହେଟା ତୋର ପହଲା ପ୍ୟାର।
ଆଲେ ଏ ସଖୀ ମାନେ, ସତରେ ଲୋ, ତମମାନେ ଯୋଉ କଥା କହୁଛ ସେମିତି କିଛି ବି ନାହିଁ ଲୋ।
ହ୍ୟାଲୋ। ସତ କିଲୋ?
ହଁ।
ଏ ନା ନା, ତୁମେ କାହାକୁ ମନେ ମନେ ନିଶ୍ଚୟ ଭଲ ପାଉଛ ଲୋ।
ମୁଁ?
ହଁ।
ଏ ମୁଁ ଯଦି କାହାକୁ ଭଲ ପାଇଥାନ୍ତି ତାହେଲେ କଣ ମୁଁ ତୁମ ମାନଙ୍କୁ ଲୁଚେଇକି ରଖିଥାନ୍ତି କି ସାଙ୍ଗ?
ଏ ତୁମ ଆଖି ଦିଟା ନା ପୁରାପୁରି ଖୋଲି କହିଦଉଛି ଲୋ।
କଣ କହୁଛି କହିଲ?
ଶୁଣିବ ଲୋ?
କହୁନା।
ଆଖି ତୁମ ଝୁମରା ନାଇଁ ମନ ବନା ଦନ୍ଦର ଆଇବା ବର ହୋଇ ମନ ପିଲା। ତୁମ ଝୁମରା ନାଇଁ ମନ ବନା ଦନ୍ଦର ଆଇବା ବର ହୋଇ ମନ ପିଲା। ମନ ଜାଣିছে ମନର କଥା ନାଇଁ କହୁଛ ଆମକେ, ଏ ଝିଅକୁ ଭଲ ନାଇଁ ସେ ଭୁଲି ଯାଅ ତାକେ। ମନ ଜାଣିছে ମନର କଥା ନାଇଁ କହୁଛ ଆମକେ, ଏ ଝିଅକୁ ଭଲ ନାଇଁ ସେ ଭୁଲି ଯାଅ ତାକେ। ଅପା ଜାନି ଗଲୁ ତୁମ ପ୍ୟାର, ହଇଲେ ଅପା ଜାନି ଗଲୁ ତୁମ ପ୍ୟାର। ଏ ଫୁଲେଇ, ହେଟା ତୋର ପହଲା ପ୍ୟାର ଅପାଲୋ ମୋର, ହେଟା ତୋର ପହଲା ପ୍ୟାର, ହେଟା ତୋର ପହଲା ପ୍ୟାର ଅପାଲୋ ମୋର, ହେଟା ତୋର ପହଲା ପ୍ୟାର।
ହଁ।
ଏ ତାହେଲେ ମନେ ଦେଖି ଶୁଣିଲ ଲୋ?
ଆଲେ ଏ ସଖୀ, ତମମାନେ ଯୋଉ କଥାଟା କହିଲ ନା ତାହା ବିଲକୁଲ ଭୁଲ ଥିଲା।
ହଁ। ସତରେ ଲୋ?
ଆଲେ ପରକୁ ଏପଟ ସେପଟ କହି ଅନ୍ୟର ମନକୁ କଷ୍ଟ ଦେବାଟା ଉଚିତ ନୁହଁ।
ହଁ। ସତ କହୁଛ ଲୋ?
ଆଲେ ଏ ସାଙ୍ଗମାନେ, ଆଜି ଯେମିତି ହେଲେ ବି ମୋ ମନର କଥା ତମ ମାନଙ୍କୁ ଖୋଲିକି କହିଦେବି।
ହଁ। ତାହେଲେ ଠିକ ଅଛି ଲୋ।
ଆଗକୁ ଆଉ ମତେ ଜମାରୁ ବି ସେମିତି କଥା କହିବନି, ଠିକ ଅଛି ନା?
ହଁ ଲୋ, ହଁ।
ଆଲେ ଏ ସଖୀ, ଶୁଣୁଛ ନା?
ହଁ ଲୋ। ହଁ।
ଚାନ୍ଦିନୀ ରାତି ଯୋଗଲ ପ୍ରୀତି ମୋ ପାଇଁ ସ୍ୱପ୍ନ ଅଟେ କି? କୁହଲୋ ସଖୀ, ମୋ ମନ ଦେଖି ଭାଷାରା ମୁଁ ହେଲି କି? ଆଲେ ଏ ସଖୀ, ଶୁଣୁଛ ନା?
ହଁ ଲୋ। ହଁ।
ଚାନ୍ଦିନୀ ରାତି ଯୁଗଳ ପ୍ରୀତି ମୋ ପାଇଁ ସ୍ୱପ୍ନ ଦେଖି, କୁହଲୋ ସଖୀ ମୋ ମନ ଦେଖି ପଥରା ହେଲି କି? ଖୋଜି ଖୋଜି ମନୁ ମୋ ମନ ମିତ ପଥରା ହେଲି କି? ଖୋଜି ଖୋଜି ମନୁ ମୋ ମନ ମିତ ପଥରା ହେଲି କି? ଆରେ ସଖୀ। ବୟସର ସାଧାରେ ମନ ମୋର ଉଛୁଲେ, ନାଉରି ବିନା ଚାଲେ ନାବ ମୋର ଚାଲେ। ବୟସର ସାଧାରେ ମନ ମୋର ଉଛୁଲେ, ନାଉରି ବିନା ଚାଲେ ନାବ ମୋର ଚାଲେ। ମନ ଦେଇଦେଲି କି, ମନ ଦେଇଦେଲି କି? ଖୋଜି ଖୋଜି ମନୁ ମୋ ମନ ମିତ ପଥରା ହେଲି କି? ଖୋଜି ଖୋଜି ମନୁ ମୋ ମନ ମିତ ପଥରା ହେଲି କି? ଆରେ ସଖୀ। ଆଲେ ଏ ସଖୀମାନେ, ଶୁଣିଲ ନା ମୁଁ କଣ କହିଲି?
ହଁ। ହଁ।
ଏ ଆଗକୁ ଆଉ ମତେ ଜମାରୁ ବି ସେମିତି କଥା କହିବନି, ଠିକ ଅଛି ନା?
ଠିକ ଅଛି।
ଆଲେ ଏ ସଖୀ, ଏଇ ଦେଖୁନ, ତମ ସହିତ ଥଟ୍ଟା ମଜା ହେଉ ହେଉ କେତେ ସମୟ ହେଇଗଲାଣି।
ହଁ। ହଁ। ହ୍ୟାଲୋ।
ଆଲେ ତମେ ତ ଜାଣିଛ କାଲି ପରା ରାକ୍ଷୀ ପୂର୍ଣ୍ଣିମା ଅଛି।
ହଁ। ହ୍ୟାଲୋ।
ଆଉ ମୁଁ କଣ ଭାବିଛି ଜାଣିଛ ଲୋ ସଖୀ?
କଣ କି?
ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ମୋ ଭାଇକୁ ରାକ୍ଷୀ ବାନ୍ଧିବି ବୋଲି ଭାବିଛି।
ସତ କହୁଛୁ?
ସତରେ ଲୋ। ଏ ତାହେଲେ ଯିବା ଲୋ, ସେପଟେ ମୋ ଭାଇ ମତେ ଅପେକ୍ଷା କରି ରହିଥିବ।
ଠିକ ଅଛି ଲୋ।
ଚାଲ ଚାଲ, ଶୀଘ୍ର ଯିବା।
ହ୍ୟାଲୋ, ମଞ୍ଚସ୍ଥ ନାଟକରେ ଯେଉଁ ବ୍ୟକ୍ତି ପ୍ରଥମ, ଯେଉଁ ଦାସୀ ପ୍ରଥମରେ ଷ୍ଟେଜକୁ ଆସିଲେ, ସେଇ ଦାସୀର ନୃତ୍ୟରେ ଅତ୍ୟନ୍ତ ଖୁସି ହୋଇ ସ୍ଥାନୀୟ ଠଙ୍ଗ ଗ୍ରାମର ହରି ଛତ୍ରିଆ ସେ ଆଜ୍ଞା ଦାସୀକୁ 10 ଟଙ୍କା ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ଆଜ୍ଞାକୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ ବିଶେଷ ଅନୁରୋଧ, ଯେକୌଣସି ଆଜ୍ଞା ମାନେ ବି ପ୍ରାଇଜ ଦେବେ, ଷ୍ଟେଜ ଭିତରକୁ ଯିବେ ନାହିଁ। ଯେକୌଣସି ଆଜ୍ଞା ବି ଖୁସିରେ ପ୍ରାଇଜ ଦେବେ, ଆମ ଏଇ ଅନୁଷ୍ଠାନ ପାଖକୁ ଆସି ପ୍ରାଇଜ ଦେଇପାରିବେ। କାହିଁକି ନାହିଁ, ଆମ ଏଇ ଅନୁଷ୍ଠାନରେ ଦୁଇ ଜଣ ଲେଡିଜ ହିରୋଇନ ଅଛନ୍ତି, ତେଣୁକରି ଷ୍ଟେଜ ଭିତରେ ପ୍ରାଇଜ ଦେଇଯିବାଟା ମନା। ଯେକୌଣସି ଭାଇ ଭଉଣୀ ବି ପ୍ରାଇଜ ଦେବେ, ଆମ ଅନୁଷ୍ଠାନ ପାଖରେ ଆସିକି ପ୍ରାଇଜ ଦେଇପାରିବେ।
ହେ ମୋର ଜନନୀ ଜନ୍ମଭୂମି, ଆଜି ତୋର ଧରା ପୃଷ୍ଠରେ ଜନ୍ମ ଲାଭ କରି ନିଜକୁ ନିଜେ ମୁଁ ଧନ୍ୟ ମନେ କରେ। ହେ ମୋ ଜନନୀ ଜନ୍ମଭୂମି, ଘେନ ମୋର ଭକ୍ତି ପ୍ରଣାମ, ଭୂମିଷ୍ଠ ପ୍ରଣାମ।